ଯଦି ଏହା ହେଇଥାଏ ପ୍ରକୃତରେ ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ତାହେଲେ ଇଏ ସମ୍ପୂର୍ଣ୍ଣ ବାଣୀବିହାର ଉତ୍କଳ ୟୁନିଭର୍ସିଟିର ଗାରିମାକୁ କ୍ଷୁଣ୍ଣ କରୁଛି। ଆଜ୍ଞା, ସେଇଟା ପ୍ରଶାସନିକ କାର୍ଯ୍ୟାଳୟ, ଏଇଟା ବ୍ୟକ୍ତିଗତ କାର୍ଯ୍ୟାଳୟ ନୁହେଁ। ଆଉ ଆମେ ବାଣୀବିହାର ଛାତ୍ର ଆଜ୍ଞା, ଯଦି ଏହା ହେଇଥାଏ ନିହାତି ଭାବରେ ବାଣୀବିହାର ଛାତ୍ର ଚୁପ୍ ହେଇକି ବସିବେ ନାହିଁ। ଯଦି ଆମେ ଆପଣଙ୍କୁ ପଦ୍ୟ ମର୍ଯ୍ୟାଦା ଦେଇପାରୁ, ଆପଣଙ୍କୁ ଟେକିକି ଫୋପାଡ଼ି ଦେବାର ମଧ୍ୟ ଏ ବାଣୀବିହାର ଛାତ୍ରମାନେ ସତ୍ସାହସ ରଖିଛନ୍ତି। ଏ ବାଣୀବିହାର କାହା ବୋପା ସମ୍ପତ୍ତି ନୁହେଁ, ବାଣୀବିହାର ହେଲା ଛାତ୍ରମାନଙ୍କର। ଏଠି କେହି କାହା ପର୍ସନାଲ କାମ କରିବାର କୌଣସି ମଧ୍ୟ ଯଥାର୍ଥତା ନାହିଁ। ଆଗକୁ ବାଣୀବିହାରରେ ନିଆଁ ଜଳିବ, କାହିଁକିନା ବାଣୀବିହାର କାହା ପୈତୃକ ସମ୍ପତ୍ତି ନୁହେଁ, କାହା ବାପା ସମ୍ପତ୍ତି ନୁହେଁ। ଆମେ କର୍ତ୍ତୃପକ୍ଷଙ୍କୁ ନିହାତି ଆପଣଙ୍କ ମାଧ୍ୟମରେ ଚେତେଇ ଦେବା ପାଇଁ ଚାହିଁବୁ, ଏଥିପ୍ରତି ନିହାତି ଦୃଷ୍ଟି ଆକର୍ଷଣ କରନ୍ତୁ।
ଯଦି ବାସ୍ତବରେ ହେଇଛି ଏଇଟା, ତାହେଲେ ଆକୁ ମୁଁ ମାନେ ମୋ ହାର୍ଟରୁ ଆଉ ଆମ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ତରଫରୁ ଆକୁ ପ୍ରତିରୋଧ କରୁଛି ବା ବିରୋଧ କରୁଛି। କାହିଁକି ନା ସେ ଅଫିସଟା କୌଣସି ପର୍ସନାଲ ୟୁଜ୍ ପାଇଁ କରାହେଇନି, ସେଇଟା ହେଉଛି ପବ୍ଲିକ୍।
ଆଜ୍ଞା ଦେଖନ୍ତୁ, ଇତିହାସ ସାକ୍ଷୀ ଅଛି ବାଣୀବିହାର କ'ଣ, ଉତ୍କଳ ୟୁନିଭର୍ସିଟି କ'ଣ, ଏସବୁ ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଯଦି ଏହା ହେଇଥାଏ ପ୍ରକୃତରେ ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ତାହେଲେ ଇଏ ସମ୍ପୂର୍ଣ୍ଣ ବାଣୀବିହାର ଉତ୍କଳ ୟୁନିଭର୍ସିଟିର ଗାରିମାକୁ କ୍ଷୁଣ୍ଣ କରୁଛି। କଣ୍ଟ୍ରୋଲ ଅଫ୍ ଫାଇନାନ୍ସ ଗୋଟେ ବହୁତ ବଡ଼ ପଦବୀ ଆଜ୍ଞା। ଏ ଆମ ବାଣୀବିହାରରେ ବହୁତ ସାରା ଇସ୍ୟୁ ହେଉଛି, ଯେଉଁଟା ମିଛ ପ୍ରପାଗାଣ୍ଡା ନେଇକି କରାଯାଉଛି, ତା ପ୍ରତି କାହାର ଦୃଷ୍ଟି ଆକର୍ଷଣ ନାହିଁ। କିନ୍ତୁ ସେ କଣ୍ଟ୍ରୋଲର ମ୍ୟାଡ଼ାମ୍ ତାଙ୍କ ଚାମ୍ବର ଭିତରେ ବସିକି ଏଠି ମେହେନ୍ଦି ପାର୍ଟି କରୁଛନ୍ତି। ଆଜ୍ଞା, ସେଇଟା ପ୍ରଶାସନିକ କାର୍ଯ୍ୟାଳୟ, ଏଇଟା ବ୍ୟକ୍ତିଗତ କାର୍ଯ୍ୟାଳୟ ନୁହେଁ। ଆଉ ଆମେ ବାଣୀବିହାର ଛାତ୍ର ଆଜ୍ଞା, ଯଦି ଏହା ହେଇଥାଏ ନିହାତି ଭାବରେ ବାଣୀବିହାର ଛାତ୍ର ଚୁପ୍ ହେଇକି ବସିବେ ନାହିଁ। ଯଦି ଆମେ ଆପଣଙ୍କୁ ପଦ୍ୟ ମର୍ଯ୍ୟାଦା ଦେଇପାରୁ, ଆପଣଙ୍କୁ ଟେକିକି ଫୋପାଡ଼ି ଦେବାର ମଧ୍ୟ ଏ ବାଣୀବିହାର ଛାତ୍ରମାନେ ସତ୍ସାହସ ରଖିଛନ୍ତି।
ଜଣେ ଯେତେବେଳେ ତାଙ୍କ ପାଖରେ ଏତେ କାମ ପଡୁଛି, ତାଙ୍କ ପାଖରେ ସେ ଏତେ ବଡ଼ କାମ ମଧ୍ୟ କରୁଛନ୍ତି, ଏ କ'ଣ ଜାଗା ଆଉ କୋଉଠି ମିଳିଲାନି, ବାଣୀବିହାର ମାନେ ନିଜ ଚାମ୍ବର ଭିତରେ ବସି ମେହେନ୍ଦି କରିବେ?
ଆଜ୍ଞା, ମୁଁ ଆପଣଙ୍କ ଗଣମାଧ୍ୟମରେ କହିଦେବା ପାଇଁ ଚାହିଁବି, ଏ ବାଣୀବିହାର କାହା ବୋପା ସମ୍ପତ୍ତି ନୁହେଁ, ବାଣୀବିହାର ହେଲା ଛାତ୍ରମାନଙ୍କର। ଏଠି କେହି କାହା ପର୍ସନାଲ କାମ କରିବାର କୌଣସି ମଧ୍ୟ ଯଥାର୍ଥତା ନାହିଁ। ଯଦି ମେହେନ୍ଦି ପାର୍ଟି କରିବାର ଅଛି, କୌଣସି ମେହେନ୍ଦି ଲଗାଇବାର ଅଛି, ନାଚ ଗୀତ କରିବାର ଅଛି, ଆପଣ ଘରେ କରନ୍ତୁ। ବାଣୀବିହାର କାହା ବାପା ସମ୍ପତ୍ତି ନୁହନ୍ତି। ତାପରେ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଏଠି ବହୁତ ସାରା ଇସ୍ୟୁଜ୍ ଅଛି। ଏଠି 150 ଏକରରେ ବସ୍ତି ମାଡ଼ି ଯାଇଛି। ଏଠି ଗୋଟେ ସେଲ୍ଫ ଫାଇନାନ୍ସିଂ ପିଲା ହଷ୍ଟେଲ ପାଉନି, ଗୋଟେ ଏମ୍ ଏଡ଼୍ ବି ଏଡ଼୍ ପିଲା ଡିଡିସିରୁ ଭଡ଼ା ନେଇକି କ୍ଲାସ୍ କରୁଛି, ସେ ପୁଣି ବର୍ଷ ବାର୍ଷିକ 50,000 ଟଙ୍କା ଦେୟ ଦେଉଛି। ସେସବୁ ଜିନିଷରେ ଆପଣ ଆଲୋଚନା କରନ୍ତୁ। ଆପଣ ଏତେ ଗୋଟେ ପଦମର୍ଯ୍ୟାଦାରେ ବସିଛନ୍ତି ମ୍ୟାଡ଼ାମ୍, ଆପଣ ସେସବୁ ନ କରି ଆପଣଙ୍କ ଚାମ୍ବର ଭିତରେ ଆପଣ ମେହେନ୍ଦି କାର୍ଯ୍ୟକ୍ରମ କରୁଛନ୍ତି, ଅତ୍ୟନ୍ତ ନିନ୍ଦନୀୟ। ଆମେ ନିହାତି କର୍ତ୍ତୃପକ୍ଷଙ୍କୁ ଗୋଟେ ରିକ୍ୱେଷ୍ଟ କରିବୁ, ଏ ଉପରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଆଉ ଆଗକୁ ଯେମିତି ଏଇଭଳିଆ ଜିନିଷ ରିପିଟ୍ ନ ହୁଏ ସେ ପ୍ରତି ଗୋଟେ ମେମୋରାଣ୍ଡମ୍ କାଢ଼ନ୍ତୁ, ନହେଲେ ବାଣୀବିହାରରେ ଜୋରଦାର ଆନ୍ଦୋଳନ ହେବ। କହିପାରିବେନି।
ଘଟଣା ନ ଘଟେ, ଏଇଭଳିଆ କିଛି ମାନେ କିଛି କାର୍ଯ୍ୟାନୁଷ୍ଠାନ ନ ନେବେ, ତାହେଲେ ଆପଣମାନେ ଆଗକୁ
ଆମେ ଆଗକୁ ବାଣୀବିହାରରେ ନିଆଁ ଜଳିବ, କାହିଁକିନା ବାଣୀବିହାର କାହା ପୈତୃକ ସମ୍ପତ୍ତି ନୁହେଁ, କାହା ବାପା ସମ୍ପତ୍ତି ନୁହେଁ। ଆମେ କର୍ତ୍ତୃପକ୍ଷଙ୍କୁ ନିହାତି ଆପଣଙ୍କ ମାଧ୍ୟମରେ ଚେତେଇ ଦେବା ପାଇଁ ଚାହିଁବୁ, ଏଥିପ୍ରତି ନିହାତି ଦୃଷ୍ଟି ଆକର୍ଷଣ କରନ୍ତୁ, ଗୋଟେ ଷ୍ଟ୍ରଙ୍ଗ ନୋଟିସ୍ କାଢ଼ନ୍ତୁ, ଆଉ ଇଆ ପ୍ରତି ତ ଆକ୍ସନ୍ ନିଅନ୍ତୁ, କିନ୍ତୁ ଏଇଭଳିଆ ଜିନିଷ ଯେମିତି ଆଗକୁ ନ ହେବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଅନ୍ତୁ।
ଉଚ୍ଚଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ନେଇ ଆପଣ ଅଭିଯୋଗ ଆଗାମୀ ଦିନରେ କରିବେ?
ଡେଫିନେଟଲି କରିବୁ, ଯଦି ଆମ କର୍ତ୍ତୃପକ୍ଷ ଆଗ କର୍ତ୍ତୃପକ୍ଷ ଏ ଉପରେ ଗୋଟେ ଦୃଷ୍ଟି ଯଦି ନ ଆକର୍ଷଣ କରିବେ, ଏ ଲଢ଼େଇ ପୁରା ଏଜୁକେସନ୍ ମିନିଷ୍ଟ୍ରି ପର୍ଯ୍ୟନ୍ତ ହେବ।
ମୋ ନାଁ ଜିମ୍ବୁଦବାନ ନାୟକ, ମୁଁ ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟର ଷ୍ଟୁଡେଣ୍ଟ।
ଗୋଟେ ଭିଡ଼ିଓ ବାଣୀବିହାରରେ ବର୍ତ୍ତମାନ ଭାଇରାଲ ହେଉଛି କି ଯିଏ କଣ୍ଟ୍ରୋଲର ଫାଇନାନ୍ସ ମ୍ୟାଡ଼ାମ୍ ଯିଏ ଅଛନ୍ତି, ତାଙ୍କ ଚାମ୍ବରରେ ବସିକି ସେ ମେହେନ୍ଦି କରୁଛନ୍ତି।
ହଁ, ଏଇଟା ସତ କଥା, କିନ୍ତୁ ସେଇଟା ଏଆଇ ଜେନେରେଟେଡ଼ କି ମାନେ ବାସ୍ତବରେ ସେଇଟା ହେଇଛି, ସେଇଟା ଏବେ ମୁଁ କନଫର୍ମ କରିପାରିବି ନାହିଁ। ଯଦି ବାସ୍ତବରେ ହେଇଛି ଏଇଟା, ତାହେଲେ ଆକୁ ମୁଁ ମାନେ ମୋ ହାର୍ଟରୁ ଆଉ ଆମ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ତରଫରୁ ଆକୁ ପ୍ରତିରୋଧ କରୁଛି ବା ବିରୋଧ କରୁଛି। କାହିଁକି ନା ସେ ଅଫିସଟା କୌଣସି ପର୍ସନାଲ ୟୁଜ୍ ପାଇଁ କରାହେଇନି, ସେଇଟା ହେଉଛି ପବ୍ଲିକ୍ ୟୁଜ୍ ପାଇଁ କରାହେଇଛି। ଆଉ ଯଦି ସେ ନିଜର ପର୍ସନାଲ ବା ହାତରେ ମେହେନ୍ଦି କାର୍ଯ୍ୟକ୍ରମ ଚଲେଇଛନ୍ତି, ତାହେଲେ ସେଇଟା ହେଉଛି ଗୋଟେ କରପସନ୍। ତେଣୁ ସେଇ କରପସନ୍ ଧାରା ଅନୁସାରେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହା ହେଉଛି ଆମ ସମସ୍ତ ଛାତ୍ର ସଂଗଠନ ତରଫରୁ ଏକ ଦାବି। ଏହାକୁ ଗଭର୍ଣ୍ଣମେଣ୍ଟ ନିଜର ମୋରାଲିଟି ଭାବରେ ଗ୍ରହଣ କରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ କଲେଜ କର୍ତ୍ତୃପକ୍ଷ ମଧ୍ୟ ଏହା ଉପରେ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଜୟ ହିନ୍ଦ।